ତୈଳ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ରଣହୁଙ୍କାର। ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ଦ୍ୱାରା ଲଗାଯାଇଥିବା ହୋର୍ଡିଂ ଚିରିଲେ ଯୁବ କଂଗ୍ରେସ କର୍ମୀ। ଦର ନିୟନ୍ତ୍ରଣ କରିବାରେ କେନ୍ଦ୍ର ଫେଲ୍, ଟିକସ ଆଳରେ ଲୁଟୁଥିବା ଅଭିଯୋଗ। କୁଚିଣ୍ଡାରେ ମାତିଲେ ଗଜରାଜ। ମା ଓ ଛୁଆଙ୍କୁ ଦଳି ମାରିଦେଲା ନରହନ୍ତା ଦନ୍ତା। ଇଟା ଗଡ଼ିବାକୁ ଯାଇ ଅସ୍ଥାୟୀ କୁଡ଼ିଆରେ ଆଶ୍ରୟ ନେଇଥିବା ବେଳେ ହାତୀ ଆକ୍ରମଣ। ଗୁରୁତର ଅବସ୍ଥାରେ ବାପାଙ୍କୁ ପ୍ରଥମେ ବୁର୍ଲା ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଆତ୍ମସମର୍ପଣ ପରେ ମହିଳା ମାଓବାଦୀଙ୍କ ଆତ୍ମହତ୍ୟା। ମାଲକାନଗିରି ସୀମାନ୍ତ ଦାନ୍ତେବାଡ଼ା ଗେଷ୍ଟ ହାଉସ୍ରେ ଓଢ଼ଣୀ ଲଗାଇ ହାରିଲେ ଜୀବନ। କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଆରମ୍ଭ। ଗତ 19 ତାରିଖରେ ଆତ୍ମସମର୍ପଣ କରିଥିଲେ ପାଣ୍ଡେ କବାସୀଙ୍କ ସହିତ 6 ମାଓବାଦୀ। ସୀମାରେ କରୋନା ସ୍ଥିତି ଦେଖି ସଜାଗ ରାଜ୍ୟ। ଗଞ୍ଜାମରେ ପ୍ରଶାସନର ନିର୍ଦ୍ଦେଶ ପରେ ସଚେତନ କଲା ବଣିକ ସଂଘ। ଦୋକାନେ ଲାଗିଲା ମାସ୍କ ନାହିଁ ତ ଜିନିଷ ନାହିଁ ପୋଷ୍ଟର। ଆସିକାର ସ୍କୁଲ, ବଜାର, ବସଷ୍ଟାଣ୍ଡ ସବୁଠି ସତର୍କତା। ଏସ୍ଓପି ପାଳନ ସହ ଚାଲିଛି ଜୀବନ ଜୀବିକା। ଗଞ୍ଜେଇ ମାଫିଆଙ୍କ ଅଦ୍ଭୁତ ତରିକା। କୋରାପୁଟ ଲମତାପୁଟରେ ବାଲି ବୋଝେଇ ଟିପ୍ପରରେ ଚୋରା ଚାଲାଣ। 12 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ସେପଟେ ଜୟପୁରରୁ ଅଦା ବୋଝେଇ ଟ୍ରକରେ ଚାଲାଣ ବେଳେ 2 ଟନରୁ ଅଧିକ ଗଞ୍ଜେଇ ଜବତ କଲା ପୁଲିସ। ବାଲେଶ୍ୱର କୁଲଡିହା ସଂରକ୍ଷିତ ଜଙ୍ଗଲରେ ନିଆଁ। 4 ଦିନ ହେବ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ଜନବସତି ମୁହାଁ ବନ୍ୟଜନ୍ତୁ। ବହୁ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ। ଶିକାରୀଙ୍କ ଉପରେ ବଢୁଛି ସନ୍ଦେହ। ବନ ଅଧିକାରୀଙ୍କ ସୂଚନା, ବାରମ୍ବାର କିଭଳି ନିଆଁ ଲାଗୁଛି ଚାଲିଛି ତଦନ୍ତ। କାଲିଠୁ ଜୋରନ୍ଦା ମାଘମେଳା। କଟକଣା ଭିତରେ ପରମ୍ପରା ପାଳିବେ ସାଧୁସନ୍ଥ। ମୁଖ୍ୟ ଗାଦିକୁ 50 ଜଣଙ୍କୁ ପ୍ରବେଶ ଅନୁମତି। କୋଭିଡ ପରୀକ୍ଷା ପାଇଁ ଖୋଲିଲା କ୍ୟାମ୍ପ। ସେପଟେ 11 ତାରିଖରେ ଢେଙ୍କାନାଳ ଜାଗର ଯାତ୍ରା ପାଇଁ ପ୍ରଶାସନ ବ୍ଲୁପ୍ରିଣ୍ଟ।